This is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଭଗବାନଙ୍କ ନାଁ ଧରିକି ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ସୂର୍ଯ୍ୟ କିରଣଟା କେମିତି ପଡ଼ିଛି ଝରକା ପଟୁ ତ ଆପଣ ଦେଖିପାରୁଥିବେ, ବଢ଼ିଆ ପଡ଼ିଛି। କାରଣ ଆଉ ଟିକେ ଆଗରୁ ହାଲକା ହାଲକା ବର୍ଷା ଦେଉଥିଲା। ଆକାଶର କଳା ବାଦଲକୁ ହଟେଇକିରି ସୂର୍ଯ୍ୟ ଦେବତା ଟିକେ ଟିକେ ଅନେଇଛନ୍ତି, ମାନେ ହାଲକା କିରଣଟା ପଡ଼ୁଛି, ସେ ନାକି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତ ଚାଲନ୍ତୁ ଆଜି 3 ନମ୍ବର ଛତୁ ବେଡ଼ଟା ଦେଖିବା। ଆଗରୁ ତ 1 ନମ୍ବର, 2 ନମ୍ବର ବେଡ଼ ମୁଁ ଆପଣଙ୍କୁ ଦେଖେଇଥିଲି। ଚାଲନ୍ତୁ ଆଜି 3 ନମ୍ବର ଛତୁ ବେଡ଼ଟା ଦେଖିବା କେତେ ଛତୁ ହେଇଛି। କିନ୍ତୁ ଏବେ 3 ନମ୍ବର ଛତୁ ବେଡ଼, ଇଏ ହେଲା ଥାର୍ଡ଼ ବେଡ଼ର ଛତୁ। ଆଜି ଫୁଲ ବହୁତ ଫୁଟିଛି, ବଢ଼ିଆ ଦେଖାହେଉଛି। ନାଲି ରଙ୍ଗର ମନ୍ଦାର, ଧଳା ରଙ୍ଗର ମନ୍ଦାର, ଇଏ ଗୋଟେ ପ୍ରକାର କନିଆରୀ ଫୁଲ, ଇଏ ୟେଲୋ କଲର୍ର କନିଆରୀ ଫୁଲ। ପୂଜା ପାଇଁ ଆଜି ଫୁଲ ବହୁତ ଅଛି। ଏମିତିରେ ବି ପ୍ରାୟ ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମ ଛାତ ଉପର ଫୁଲ ସବୁ ଆଗରୁ ଦେଖେଇଛି, କିନ୍ତୁ ଆଜି ଟିକେ ଆହୁରି ସୁନ୍ଦର ଦେଖାଯାଉଛନ୍ତି ଫୁଲ ଗୁଡ଼ାକ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫୁଲ ଚାଙ୍ଗୁଡ଼ି। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୁଁ ଫାତୁ ଭାଇ ଦୋକାନରୁ 50 କିଲୋ ଗହମ ଆଣିଥିଲି। ଆଜି ଧୁଆ ହେଇକି ଶୁଖା ହେଇକି ତାପରେ ପେଶା ହେବାକୁ ଦିଆଯିବ। ମୁଁ ଗହମ କିଣିବାର ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଆଡ୍ରେସ୍ ଜାଣିଯିବେ। ଗହମ ଶୁଖେଇଛୁ, ତାପରେ ଆମେ ମଶାରୀ ଦେଇ ଦେଇଛୁ। ପାରା ଆଉ ଚଢ଼େଇ ମାନେ ଯେଉଁ ଖୁମ୍ପି ଖୁମ୍ପି ଖାଉଛନ୍ତି ସେଥିପାଇଁ। ଖରା ବର୍ଷା ଲାଗିକି ରହିଥିଲା, ହାଲକା ହାଲକା ଖରା ବାହାରିଥିଲା, ପୁଣି ଏବେ ଜୋର କିରି ବର୍ଷା ହେଲାଣି। ପୁଣି ଏଇ ଟାଇମ୍ରେ ଜଣେ ଫୋନ୍ କରିଛନ୍ତି କି ଚାଲନ୍ତୁ ମୁଁ ଆପଣଙ୍କ ବାଗାନରୁ କଚଡ଼ା ନେବି, ଗଣେଶ ପୂଜା ଆମର ପାଖେଇଲାଣି, କାରଣ ମୂର୍ତ୍ତି କାରିଗର ସିଏ। ମୁଁ ତାଙ୍କୁ ମନା କରୁଛି ଏବେ ଯାଆନ୍ତୁନି, ପୁଣି ଟିକେ ଖରା ହେଲେ ତାପରେ ଯିବେ। ଏବେ ତଥାପି ସେ ମାନୁନାହାନ୍ତି। ଦେଖିବା ଚାଲନ୍ତୁ ବାଗାନ ଯିବା। ଆଉ ବର୍ଷାରେ ଭିଜି ଭିଜି ହେଲେ ବି ଛତା ଧରିକି ଜୋର ବର୍ଷା ପାଗରେ ଚାଷୀ ବାହାରିଲେଣି ଚାଷ କାମକୁ, ପାୱାର ଟିଲର ନେଇକିରି ଚାଲ ଦେଖୁଛନ୍ତି। ଇଏ ଆଉ ଗୋଟେ ସୁନ୍ଦର ଦୃଶ୍ୟ, ଖାତିର ନ କରିକି ବର୍ଷାକୁ। ୟାଙ୍କମାନଙ୍କ ପାଇଁ ତ ଆମେ ଖାଦ୍ୟ ପାଉଛେ, ଏମାନଙ୍କ ପାଇଁ। ଆଜି ହଇରାଣ ହେଲା ମଣିଷ ତମର ପାଇଁ। ଆମର କଚଡ଼ା ନେବା ପାଇଁ ଆସିଛନ୍ତି ପୂଜାରେ, ଯେଉଁ ଗଣେଶ ପୂଜା ଆରମ୍ଭ ହେଲାଣି, ସେଥିପାଇଁ ଆମ ବାଗାନରେ ଯେଉଁ କଚଡ଼ା ଅଛି ବିକ୍ରି କରିବା ପାଇଁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେତିକି କଟା ହେଇଥିଲା ଛତୁ ମୁଁ ନିଜେ ପକାଇଦେବି, କିନ୍ତୁ ପାଗରେ ଆସିଛନ୍ତି, ସେଠି ଅଟୋଟା ଫସିଯାଇଛି, ଚକ ଦବି ଯାଇଛି ପୁରା ଦେଖନ୍ତୁ। ସକାଳୁ ମୁଁ ଏତେ ଥର ମନା କରୁଛି ଆଜି ଯାଅନି, ବର୍ଷା ହବ, ବର୍ଷା ହବ, ବର୍ଷା ହେଲା, ପୁଣି ଦବିଗଲା, କିଏ ହଇରାଣ ହେଉଛି ନାଇଁ ତ। ଏଠି ଗାଡ଼ିଟା ସେଇଠି ଦବିକି ଥିଲା, ଏବେ ପେଲିକି ସେଠି ନେଇ ସାରିଲୁଣି। ଟିକିରି ବାହାର କରିବାକୁ ପଡ଼ିଲା ପୁରା। ବସିକି ଏଇନା ପଳା ଯା। ଦେଖନ୍ତୁ କେତେ ଦବିକି ଥିଲା, ଏଠି ଗୋଟେ ଜାଗାରେ ଦବିକି ଥିଲା, ତିନିଟା ଜାଗାରେ। ଖାଇବାରେ ଏବେ ଅଛି ଭାତ ଆଉ ଛତୁ, ଯେଉଁ ସକାଳେ ଛତୁ ତୋଳିଥିଲି। ଏଟା ମୋର ଡିନରରେ ଯାଉନି କି ଲଞ୍ଚରେ ଯାଉନି, ମଝି ମଝିଆ ଖାଉଛି। ଏଟା ଭାଇମାନେ ସେକେଣ୍ଡ ଡେ। କାଲି ଆଉ ଭିଡ଼ିଓ କରିନି, ଯେଉଁ ବର୍ଷା ହେଲା। ତାପରେ ଖାଇକିରି ପୁଣି ଆଉ ଥରେ ସନ୍ଧ୍ୟାବେଳେ ପ୍ରାୟ 7:30 ପାଖରୁ ଶୋଇଛି, ଏବେ ଉଠୁଛି ସକାଳୁ ସକାଳୁ। ବହୁତ ଜୋର କାଲି ବର୍ଷା ଆଉ ଛାଡ଼ିନି, ପୁରା ଝିପିରି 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 ଲାଗିଛି। ଏବେ ଟିକେ ସକାଳୁ କାଉଁଳିଆ ପାଗ କରିଛି। ଆଉ କାଲି ମା ଗହମ ଶୁଖେଇଥିଲା, ଆପଣଙ୍କୁ ଦେଖେଇଥିଲି। ଉଠଉଛି ପୁଣି ରଖୁଛି, ସକାଳୁ ବି ପୁଣି ଶୁଖେଇଲାଣି ଟିକେ ଟିକେ। ଯେତେବେଳେ ହାଲକା ହାଲକା ପାଗ ତ ସେମିତି ଖରା ବାହାରିନି, କାଉଁଳିଆ ଅଛି, ହେଲେ ବି ଶୁଖେଇଛି। ଆଉ ତାକୁ ପୁଣି ଆଜି ପେଶେଇବାକୁ ନେବାକୁ ପଡ଼ିବ। ଚାଲନ୍ତୁ ମୁଁ ମୋର ନିତ୍ୟକର୍ମ ସାରିଦିଏ, ତାପରେ ପୁଣି ଭିଡ଼ିଓକୁ ଆଗେଇବା। ସେକେଣ୍ଡ ଡେଟା ଚାଲନ୍ତୁ। ଗହମ ଶୁଖି ସାରିଲା ପରେ ମୁଁ ଏବେ ପେଶେଇବାକୁ ନେଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବଢ଼ିଆ କି ଧୋଇ ଦିଆହେଇଛି, ପୁରା ଶୁଖିକି ପୁରା ଏବେ ନେଉଛି ମୁଁ। ଇଏ ଆମ ବଜାରର ଗହମ କଳ, ଛତୁଆଇ ପେଶା ଯାଇ ରଖି ଭାଇ ଅଛନ୍ତି। ଫ୍ରଣ୍ଟରେ ସୁଆଗ ଲେଡ଼ିଜ୍ କର୍ଣ୍ଣର ରାକ୍ଷୀ ଦୋକାନ ପକାଇ ସାରିଲେଣି। ହଁ, ଚିକୁନ ରାକ୍ଷୀ ଦୋକାନ ଖୋଲି ସାରିଲାଣି। ଶସ୍ତା ସୁନ୍ଦର ମଜବୁତରେ ଆସିକି ରାକ୍ଷୀ ନେଇଯିବେ। ପାଖରେ ସୁଆଗ ଲେଡ଼ିଜ୍ କର୍ଣ୍ଣର ଇଏ ମାଲିକ MD। ବହୁତ ଶସ୍ତା ଦରରେ ମିଳିବ ତ?
ଆଜ୍ଞା, 5 ଟଙ୍କା, 10 ଟଙ୍କା।
ଓକେ।
ମୁଁ ଗହମ ପାଇଁ ଆସିଛି, ଅଟା ପେଷାଇବାକୁ। ତାପରେ ରାକ୍ଷୀ ଦୋକାନ ଆଜି ନୂଆ ନୂଆ ଖୋଲିଛି, ଯେତେବେଳେ ଫାଷ୍ଟ ଆସିଛି। ଓକେ, ବଢ଼ିଆ ବଢ଼ିଆ ଡିଜାଇନର ରାକ୍ଷୀ ଅଛି। 5 ଟଙ୍କାରୁ ରାକ୍ଷୀ ଆରମ୍ଭ, ମାନେ କେତେ ଶସ୍ତାରେ ଦେଉଛନ୍ତି ଭାବନ୍ତୁ। ହେଲା ନା ମୋର ଗହମ ପେଶାଟା ତ ନିଜ ହାତ ତିଆରି ଗୁଣ୍ଡ ସବୁ। ଲକି ଭାଇ ଦୋକାନ ଅଲଗା ହାତ ତିଆରି ଗୁଣ୍ଡ ସବୁ ବି ବିକ୍ରି ହୁଏ। ମଟନ ମସଲା, ଧନିଆ ମସଲା, ଚିକେନ ମସଲା, ପାମ୍ପଡ଼, ପୁରା ପିଓର। ଇଏ ଆମର ଗହମ ପେଶା ଚାଲିଲା, ଅଟା ବାହାରିଗଲାଣି, 9 କିଲୋ 400 ହେଇଛି। ମୁଁ ଏବେ ବାଗାନ ପଳେଇ ଆସିଲିଣି କୁଟା ଦେବା ପାଇଁ। ଗାଡ଼ି ପାଖକୁ ଆସିପାରିଲାନି ଆଜି ବି, ତ ଦୂରରେ ରଖା ହେଇଛି, ଏଠୁ ବୋହିକି ନେବେ। ଯୋଉ ପାଲ ଗୁଡ଼ା ବନ୍ଧା ହେଇଛି ଖୁଲ ସେଗା, ତାପରେ ବାନ୍ଧିକି ପୁଣି ଯିବ। କଚଡ଼ା ମାନୁ ବାହାରକୁ ଫିଙ୍ଗିଲା। ମାନୁକୁ ଚିହ୍ନିଥିବେ, ପୂର୍ବ ଭିଡ଼ିଓ ଯିଏ ଦେଖିଥିବେ, ବଗିଚା କାମ ବେଳେ ମାନୁ ଥିଲା କାଠ କଟା ଟାଇମ୍ରେ। ଆସ୍ତେ 12 13 ଏବେ କଢ଼ା ହେଲାଣି, 80 ବିଡ଼ା ନେବେ। ବିଡ଼ା ଗଣା ହେଇସାରିଲା ପରେ ବଗିଚା ବାହାରକୁ ବାହାର କରିଦେଉଛନ୍ତି ଗେଟ୍ ପାଖରୁ, କିନ୍ତୁ ତାଙ୍କୁ ବୋହିକି ନେବାକୁ ପଡ଼ୁଛି। ଅଟୋ ଯାଇକି ରାସ୍ତାରେ ଅଛି, ବୋହିକି ଏଠୁ ନେବାକୁ ପଡ଼ୁଛି, କାରଣ ଅଟୋ ପଶି ପାରିବନି, ପୁରା ଜାମ୍ ହେଇଯିବ। ସେଦିନ ତ ଖାଲି ଜାମ୍ ହେଇଥିଲା, ଅବଶ୍ୟ ଆଜି ଟିକେ ଟିକେ ଖରା ଦେଇଛି, ତଥାପି ରିସ୍କ ନେବାକୁ ଚାହୁଁନାହାନ୍ତି। ଦୌଡ଼ାରେ ବାନ୍ଧିକିରି ବିଡ଼ା କରିକି ବୋହିକି ନେବାକୁ ପଡ଼ୁଛି। ଦେଖନ୍ତୁ, ଦୌଡ଼ାରେ ବନ୍ଧା ହେଇଯାଉଛି। ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି, ଖରା ଦିନ ଟାଇମ୍ରୁ ହିଁ କହିଛି, ଯିଏ ନେବା କଥା ନେଇଯାଅ ଆସିକିରି, ଶୁଣିଲେନି। ସେଦିନ କାଲି ଅଟୋ ଚକ ଫସିଗଲା, ଆପଣମାନେ ଦେଖିଛନ୍ତି। ପୁଣି ଆଜି ଯାହା ହଉ ଟିକେ ଖରା ହେଇଛି, ତ ସେମାନେ ଭର୍ତ୍ତି କଲେନି। ରୋଡ଼ ପରେ ଅଟୋ ଅଛି, ଏଠୁ ବାଗାନରୁ ସେ ବୋହିକିରି ନେବାକୁ ପଡ଼ୁଛି। ଏଇ ଟିକେ ରୋଡ଼ ତଳୁ ସେଟା ହେଲା ରୋଡ଼ ବୁଝୁଛନ୍ତି। ଏ ବାହାରିକି ଯିବେ। କୁକୁର କୁକୁଡ଼ାକୁ ଆଟାକ୍ କରିବେ ବୋଲିକିରି ନାଲି ରଙ୍ଗ ପାଣି ଟିକେ କରାହେଉଛି ଅଳତାରେ। କୁଆଡ଼େ ଶୁଣୁଛି ଯେ କୁକୁର ଆସିବେନି ନାଲି ରଙ୍ଗ ପାଣି ଦେଖିଲେ। ପେଟ୍ରୋଲ ଭାବନ୍ତି, ପେଟ୍ରୋଲକୁ କୁକୁର ବହୁତ ଡରନ୍ତି ତ, ସେଥିପାଇଁ ତ ଏ ପାଣିରେ ମୁଁ ଅଳତା ମିଶାଇ ଦେଉଛି ନାଲି ରଙ୍ଗ ପାଣି ଦେବା ପାଇଁ। ତିନି ଚାରିଟା ପାଞ୍ଚଟା କରିକିରି ଯେତିକି ପାରିବା ଦେଇଦେବା। ପ୍ରାୟ ଆସୁନାହାନ୍ତି କୁହନ୍ତି ତ, ଦେଖିବା ଟ୍ରାଏ କରିବା, ନହେଲେ କୁକୁଡ଼ା ଉପରକୁ ଆଟାକ୍ କରୁଛନ୍ତି ନା। ହେଇଗଲା। ସବୁ ଏବେ ଖାଲି ପାଣି ଭର୍ତ୍ତି କରାହେଇଛି, ବୋତଲ ଅଳତା ପକେଇବା ଟାଇମ୍। ପ୍ରୋଟେକ୍ଟ କରିବା ପାଇଁ କୁକୁଡ଼ାମାନଙ୍କୁ କୁକୁର ଆଟାକ୍ କବଳରୁ ହତିଆର। ଗେଟ୍ ଫ୍ରଣ୍ଟରେ ଦୁଇଟା ଦେଇଦେବା। ଯେମିତି ଗେଟ୍ ତଳୁ ଆଉ ଯାଇପାରିବ। ଗେଟ୍ ସାମ୍ନାରେ ଦୁଇଟା ଦେଇଦେଇଛି। ଗେଟ୍ ସାର୍ ଗେଟ୍ ଫ୍ରଣ୍ଟରେ ରଖି ସାରିଲା ପରେ ସେଠି ଯେଉଁ ସେଦିନ ଦେଖାଇଥିଲି ପୁଲ୍ ସାମ୍ନାରେ, ସେଠୁ ବି ଫାଙ୍କା ଅଛି, ତଳ ପଟୁ ପଳେଇ ଆସନ୍ତି ବେଳେବେଳେ, ତ ସେଠି ରଖିବା। ପୂର୍ବ ଭିଡ଼ିଓରେ ଯଦି ଦେଖିନଥିବେ ପୁଲ୍ରେ ଯେଉଁ ଗାଧୁଆ, ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ ସେଠିକି ଯିବା, ଦେଖିବା ଏଇଟା କେତେ ଦୂର ସତ, କେତେ ଦୂର ମିଛ। ଭୋକ ବି ପ୍ରବଳ ଲାଗିଲାଣି, କାମ ସାରିକି ଜଲ୍ଦି ଯିବା। ଏଠି ଗୋଟେ, ସେଠି ଗୋଟେ, ଆଉ ଗୋଟେ ବାହାରେ ପଡ଼ିଯାଇଛି, ତାକୁ ପୁଣି ଆଣିବି। ଏଇଟା ହେଲା ପୁଲ୍ ପାଖରେ, ଏଇ ତଳକୁ ପଳେଇ ଆସନ୍ତି। ଆଗକୁ ଆଉ ଯାହା ଦେଖିବା ଯେଉଁଠି ସେଠି ଦେଇଦେବା। ବୋଇତାଳୁ ବେଡ଼୍ ଉପରେ କିଛି ରଖିଦେଇଛି, ଦେଖନ୍ତୁ। ଏଠି ଗୋଟେ ଜୁମ୍ କରିକି ଦେଖାଉଛି, ସେଠି ଗୋଟେ, ଆଉ ସେଠି ଗୋଟେ। ବର୍ଷା ଆସିଲାଣି, ଜଲ୍ଦି କାମ ସାରିଦେବା। କଳାହାଣ୍ଡିଆ ମେଘ, ଯଦି ବର୍ଷା ଆସିଲେ ପୁଣି ଫସିଯିବା। ବର୍ଷା ଛାଡ଼ିଲା ପରେ, କାରଣ ଭୋକ ଯେତିକି ନାହିଁ, ବର୍ଷା ଛାଡ଼ିଲା ପରେ ଯିବାକୁ ପଡ଼ିବ। ଯାହା ଭାବୁଥିଲି ସେଇଆ ହେଲା। ବାହାରୁଛି କି ନାହିଁ, ବର୍ଷା ପୁରା ଜୋରଦାର। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଫସିଗଲି ପୁରା, ମୋ ଗାଡ଼ି ବି ଭିଜିଗଲାଣି। ଭୋକ ଏପଟେ ଅସମ୍ଭାଳ। କୁକୁଡ଼ାମାନେ ଭିଜି ଭିଜି ବି ଚରୁଛନ୍ତି ମଜାରେ। ପୁରା ମୂଷଳ ଧାରାରେ ବର୍ଷା ପଡ଼ୁଛି। ପଶୁ ପକ୍ଷୀମାନଙ୍କର, ପ୍ରାୟ କୁକୁଡ଼ାମାନଙ୍କର ଆଉ ମାନେ ବର୍ଷାରେ ଭିଜିକି ଚରିବାର ମଜା ବହୁତ ନେଉଛନ୍ତି। ଦେଖନ୍ତୁ, ପୁରା ବର୍ଷାରେ ଭିଜି ଭିଜି ଚରୁଛନ୍ତି।
ବର୍ଷାର ଟୁପ୍ ଟୁପ୍ ଶବ୍ଦଟା ବି ଶୁଣିବାକୁ ବହୁତ ବଢ଼ିଆ ଲାଗେ। କେନାଲ ପାଣି ଏବେ ପୁରା ମାଟିଆ ଦେଖାଯାଉଛି, ଗୋଳିଆ ପାଣି ଆସୁଛି ବର୍ଷା ପାଇଁ। ଯେଉଁମାନେ ବିଲ କାମକୁ ଯାଇଥିଲେ, ସେମାନେ ଏବେ ଛତା ଧରିକି ଫେରୁଛନ୍ତି। ଭୋକ ତ ଆଗରୁ ଯାହା ଲାଗୁଥିଲା ଲାଗୁଥିଲା, ଆଉ ବର୍ଷା ଅସରାଏ ଦେଲା ପରେ ଆହୁରି ଲେଟ୍ ହେଇଗଲା। କଲର ବୋଟଲ ବାନ୍ଧି ସାରିଲା ପରେ ମୁଁ ଠିକ୍ ବାହାରିଛି, ବର୍ଷା ଆରମ୍ଭ ହେଇଗଲା। ତାଙ୍କୁ କ'ଣ କରିବା, ଡାଇରେକ୍ଟ ଏବେ ଆଉ ଘରକୁ ଯିବାନି, ଡାଇରେକ୍ଟ ଅତିଥି ବିହାର ଚାଲନ୍ତୁ। ଅତିଥି ବିହାର ବିରିୟାନୀ ଆଜି ଖାଇବା ଥଣ୍ଡା ଥଣ୍ଡା ପାଗରେ। ମାନେ ବର୍ଷାଟା ଯେତିକି ଜୋର ଦେଇଛି, ମାନେ କହିଲେ ନ ସରେ। ରାସ୍ତା ପୁରା ଏବେ ଖସଡ଼ା ଅବସ୍ଥା। ଦେଖନ୍ତୁ ତା ଦେଖନ୍ତୁ, ଏ ବିଲ ରାସ୍ତାରେ ମୋତେ ଏବେ ଯିବାକୁ ପଡ଼ିବ ସେପଟକୁ। ପେଟେ ଖାଇଦେଲି ବିରିୟାନୀ ଅତିଥି ବିହାରେ। ଆପଣ ତ ଏବେ ଦେଖୁଥିବେ, ଆରାମସେ ଦେଇକି ଘରକୁ ପଳେଇ ଆସିଛି। ଟିକେ ରେଷ୍ଟ ନେବା। ବର୍ଷା ଦେଇଥିଲା, ହାଲକା ହାଲକା ଏବେ ଟିକେ ଖରା ଦେଉଛି। ଦେଖିପାରୁଥିବେ ମୋ ଝରକା, ହାଲକା ହାଲକା ଖରା ଆସୁଛି। ରନ୍ ଅଫ୍ ରାଜର ଫଟୋ ଉପରେ ଖରା ପଡ଼ୁଥିବ, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ। ଯେଉଁ ଅଳତା ପକାଉଥିଲି, ପୁରା ନାଲି ରଙ୍ଗ ହେଇଯାଇଛି, ଧୋଇଲା ପରେ ଟିକେ ଛାଡ଼ିଛି।